ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ସମସ୍ତ ନକ୍ସଲଗ୍ରସ୍ତ ରାଜ୍ୟର ପୁଲିସ ବାହିନୀକୁ ଗୋଟେ ଆହ୍ୱାନ ଦେଇଛନ୍ତି, ଗୋଟେ ତାରିଖ ମୁତୟନ କରିଛନ୍ତି। ମାର୍ଚ୍ଚ 2026 ସୁଦ୍ଧା ସବୁ ରାଜ୍ୟରେ ମାଓବାଦର ଯୋଉ ଆତଙ୍କ ଅଛି ତାର ଦମନ କରାଯିବ। ଆମ ରାଜ୍ୟ ଏବଂ ଓଡ଼ିଶା ପୁଲିସ ସେହି ଦିଗରେ ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ସେଥିରେ ଯୋଉ ମାଓବାଦୀ ମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯୋଉ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି, ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଏଥିରେ ତାଙ୍କର ସବୁ ଦିଗରେ ଚିନ୍ତା କରାଯାଇଛି, ତାଙ୍କର କେମିତି ପୁନର୍ବାସ ହେଇପାରିବ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସବୁ ବ୍ୟବସ୍ଥା ସେଥିରେ କରାଯାଇଛି और ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି। ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ଯେମିତି ଆଗକୁ ଆସିଛନ୍ତି ହିଂସା ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଅନ୍ୟ ଯୋଉ ମାଓବାଦୀ ମାନେ ଆମର ରାଜ୍ୟରେ ରହିଯାଇଛନ୍ତି ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ। ମୁଁ ଏଠି ସମସ୍ତ ସୁରକ୍ଷା ବଳକୁ, ସେ SOG ହଉ, SIW ହଉ, DVF ହଉ, ମାଲକାନଗିରି ପୁଲିସ ହଉ, ସୀମା ସୁରକ୍ଷା ବଳର ଯବାନ ମାନେ ହଉ, CRPF ର ଯବାନ ମାନେ ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନର ସାହସ ଯୋଗୁଁ, ସେମାନର ପରିଶ୍ରମ ଯୋଗୁଁ ଆଜି ଆମେ ଗୋଟେ ବଡ଼ ସଫଳତାଟା ହାସିଲ କରିଛୁ। ମୋର ପୁରା ଆଶା ଏବଂ ବିଶ୍ୱାସ, ମାନ୍ୟ ଗୃହମନ୍ତ୍ରୀ ମହୋଦୟ जो हमको ଆହ୍ୱାନ ଦେଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ जो हमको ଦିଗ୍ଦର୍ଶନ ଦେଇଛନ୍ତି और जो ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି, ତାର और ଅନ୍ୟ ଭଲ ପରିଣାମ ଆମେ ଆସନ୍ତା ଦିନ ମାନଙ୍କରେ ଦେଖିବୁ। ଏଟା ଗୋଟେ ଡାଇନାମିକ ସିଚୁଏସନଟା ଥାଏ। ଆପଣମାନେ ଜାଣିଛନ୍ତି, ଆମର ଯୋଉ ପଡ଼ୋଶୀ ରାଜ୍ୟ ଅଛି ସେଥିରେ ବି ମାଓବାଦୀମାନେ ଭାରି ସଂଖ୍ୟାରେ ରହିଛନ୍ତି और ସେମାନର ବିରୁଦ୍ଧରେ ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି ସେମାନଙ୍କର ଅପରେସନ ଜାରି ରହିଛି। ଆଜିର ଯୋଉ ବଡ଼ ଆତ୍ମସମର୍ପଣଟା ଆପଣ ଦେଖିଛନ୍ତି, ତାପରେ ମୁଁ କହିବି 70ରୁ 80 ଭିତରେ ମାଓବାଦୀ ଆମର ପୁରା ରାଜ୍ୟରେ ରହିବାର ଅନୁମାନ କରାଯାଉଥିଲା। ତା ଭିତରେ 22 ଜଣ ଏଠି ଆଜି ସରେଣ୍ଡର କରିଛନ୍ତି। ମୋଟାମୋଟି ଆମର ଯୋଉ ଆକଳନ ଅଛି, 60ରୁ 70 ଭିତରେ ଆମେ ଚିନ୍ତା କରୁଛୁ ସେମାନେ ଅଛନ୍ତି। और ଆମର ପଡ଼ୋଶୀ ରାଜ୍ୟରୁ ଯେମିତି ସେମାନେ ଆମ ରାଜ୍ୟ ଭିତରକୁ ପ୍ରବେଶ ନା କରିପାରିବେ, ସେଥିପାଇଁ ବି ସବୁ ବନ୍ଦୋବସ୍ତ କରାଯାଇଛି। ଆମେ ଜଗିକି ଅଛୁ और ବିଭିନ୍ନ ସମୟରେ ତାର ସୁଫଳ ପରିଣାମ ବି ଆମକୁ ମିଳିଛି। ଆପଣମାନେ ଜାଣିଥିବେ, ବିଗତ ବର୍ଷରୁ ଆମର ଡ୍ରଗ୍ସ ଉପରେ ପୁରା ରାଜ୍ୟରେ ଚଢ଼ାଉ ଜାରି ରହିଛି। 2025ରେ ଯୋଉ ସଫଳତା ଆମେ ପାଇଛୁ, ସେଟା ଗୋଟେ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି। ଯୋଉ ଯୋଉ ଜିଲ୍ଲାରେ ଗଞ୍ଜାର ଚାଷ କରାଯାଉଛି, ସେଠି ଗଞ୍ଜା ଚାଷକୁ ନଷ୍ଟ କରିବା ପାଇଁ ବହୁତ ଜୋରସୋରରେ ସମସ୍ତ ଏଜେନ୍ସି ମିଶିକି, ସେଥିରେ ଓଡ଼ିଶା ପୁଲିସ, ଜିଲ୍ଲା police, SOG, excise department, forest department, revenue department ସମସ୍ତେ ମିଶିକି ସେ କାର୍ଯ୍ୟକୁ ଆଗକୁ ନେଇକି ଯାଉଛନ୍ତି और ଭାରି ପରିମାଣରେ ନଷ୍ଟ କରାହଉଛି, ସିଜ୍ କରାହଉଛି और ବହୁତ କେସ୍ କରାହେଇଛି, ବହୁତ ଲୋକକୁ ଧରାହେଇଛି और କେତେକ ପ୍ରିଭେଣ୍ଟିଭ ଡିଟେନସନରେ ରଖିବା ପାଇଁ ବି ଆମେ ପ୍ରସ୍ତାବ ଦେଇଛୁ।
और ଆମର ଆସନ୍ତା ଦିନ ମାନଙ୍କରେ ଆମର ଏଟା ଉଦ୍ଦେଶ୍ୟ ରହିଛି, ଆମର ମିଶନ ମୋଡରେ ଆମେ ସମସ୍ତେ ଚାଲିଛୁ। ନଶା କାରୋବାରରୁ, ନଶାରୁ ଆମର ଫ୍ୟୁଚର ଜେନେରେସନକୁ କେମିତି ଆମେ ଦୂର ରଖିବା, ସେଥିପାଇଁ ସମସ୍ତର ଆମର ପ୍ରୟାସ ଜାରି ରହିଛି। ଆପଣମାନେ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜକୁ ଆପଣ ନଶାରେ ଦୂର ରଖନ୍ତୁ और जो ଜାଗାରେ ବି ଆପଣ ଖବର ପାଉଛନ୍ତି ଗୋଟେ କିଛି ନଶା କାରୋବାର ହଉଛି, ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାନ୍ତୁ, ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଧନ୍ୟବାଦ।